ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୁଗ ଡାଲିର ଡାଲମା କେମିତି ବନାଯାଏ ଦେଖେଇବି, ଯାହାର ଟେଷ୍ଟ ପୁରା ମନ୍ଦିର ଡାଲମା ପରିଆ ହିଁ ରହିବ। ଆମେ ୟାକୁ ସଂକ୍ରାନ୍ତି, ଗୁରୁବାର, ବାରବ୍ରତ ଇତ୍ୟାଦିରେ ଖାଇପାରିବା। ମୁଁ ୟାକୁ ବିନା ପିଆଜ ରସୁଣରେ ବନେଇଛି। ୟାକୁ ଆମେ ରୁଟି, ପୁରୀ, ପରଟା, ପିଠା ସହିତ କାହା ସହିତ ବି ଖାଇପାରିବା, କିନ୍ତୁ ସବୁଠୁ ବେଶୀ ଟେଷ୍ଟ ଆମ ଓଡ଼ିଆମାନଙ୍କ ପାଇଁ ଡାଲମା ସହ ଅରୁଆ ଭାତ ହିଁ ଲାଗେ। ବାସ୍, ଅରୁଆ ଭାତ ସହିତ ଗୋଟେ ଗିନା ଡାଲମା ହେଇଗଲେ ଆମକୁ ଆଉ କିଛି ଦରକାର ପଡ଼େନି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ଆମକୁ ୟାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ିବ। ତ ମୁଁ ପ୍ରଥମେ ଏଠି ନେଇଯାଇଛି 150 ଗ୍ରାମ ମୁଗ ଡାଲି, ଯେଉଁଟାକି ମୁଁ 4 ଜଣ ଲୋକଙ୍କ ପାଇଁ ବନାଉଛି, ସେଥିପାଇଁ 150 ଗ୍ରାମ ମୁଗ ଡାଲି ନେଇଛି। ଏଇଟା ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ବୋଇତି କଖାରୁ ନେଇଛି, ସାରୁ, ଆଳୁ, ଅମୃତଭଣ୍ଡା, ଆଉ ମୁଁ ଏଇଟା କଞ୍ଚା କଦଳୀ ନେଇଛି 2ଟା। ମୁଁ ଏଇଟା ବାଇଗଣ ଗୋଟେ କାଟିକି ନେଇଯାଇଛି। ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଆଉ ଏଇଟା ଗୁଡ଼ ଟିକେ ନେଇଛି ମୁଁ। ଆଉ ଏଇଠି ମୁଁ ଜିରା ଆଉ ଶୁଖା ଲଙ୍କା ନେଇଛି। ଆଉ ଏଠି ମୁଁ ହଳଦୀ, ଲୁଣ, ତେଜପତ୍ର, ଡାଲଚିନି ଆଉ ଗୋଲମରିଚ 4-5ଟା ନେଇଛି। ଆଉ ହିଙ୍ଗୁ ନେଇଛି ଆଉ ଗୁଆ ଘିଅ ନେଇଛି। ହିଙ୍ଗୁ ଆଉ ଗୁଆ ଘିଅ ଦ୍ୱାରା ଆମର ଫ୍ଲେଭରଟା ବଢ଼ିଯିବ। ଏଠି ମୁଁ ଡାଲିଟାକୁ ଟିକେ ଭାଜି ନେବି। ଭାଜିକି ଏଇଟା ମୁଁ ବାହାର କରିନେଲି। ସେଇ ତତିଲା ପ୍ୟାନ୍ରେ ମୁଁ ଡାଲଚିନି ଆଉ ଶୁଖା ଲଙ୍କାକୁ ପକାଇକି ଟିକେ ଭାଜିଲା ପରେ ସେଠି ଜିରା ଦେଇଦେବା। ଜିରାକୁ ହାଲକା ଭାଜିକି ବାହାର କରିନେବା। ଆଉ ଏଇଟା ଆମେ ହେମଦସ୍ତାରେ କୁଟିକି ୟାର ପାଉଡ଼ର ବନେଇବା, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏଠି ମୁଁ ପ୍ରେସର କୁକର୍ରେ 3 କପ୍ ପାଣି ଦେଇଦେଲି। ସେଇଠି ମୁଁ ଏବେ ଡାଲି, ଅଦା, କଞ୍ଚା ଲଙ୍କା ଛେଚା, ହଳଦୀ, ଲୁଣ ସବୁ ଦେଇଦେବି ଓ ପନିପରିବା ବି ଦେଇଦେବି। ଆଉ ତାକୁ 2ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝେଇ ନେବି। ଏଇଠି ଆମେ ଏବେ ଗୁଡ଼ ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ସିଝି ଯାଇଛି। ଏବେ ଆମେ ଏହାର ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଇଠି ଘିଅକୁ ଦେଇଦେଲି। ଘିଅ ପରେ ଆମେ ଜିରା ଆଉ ଶୁଖା ଲଙ୍କା ଦେଇଦେଲି ଆଉ ସେଇଠି ହିଙ୍ଗୁ ପକାଇକି ଛୁଙ୍କ ଲଗେଇଦେଲି। ଏଇଟାକୁ ଏବେ ଆମେ ଡାଲମା ଉପରେ ଢାଳିଦେବା। ତାପରେ ଏଠି ଆମେ ଜିରା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଯେଉଁ କରିଥିଲେ ସେଇଟାକୁ ଭଲସେ ପକାଇଦେବା। ତ ଦେଖନ୍ତୁ, ଆମର ମୁଗ ଡାଲମା ତିଆରି ହୋଇଯାଇଛି। ଏହାର ଟେଷ୍ଟ ପୁରା ମନ୍ଦିର ଡାଲମା ପରି ହିଁ ରହିବ। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।